ପାକିସ୍ତାନ ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ନାସିକ ସ୍ଥିତ ସରକାରୀ ସଂସ୍ଥା ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡର ତିନି ଅଧିକାରୀଙ୍କୁ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ଟିମ୍ ଗିରଫ କରିଛନ୍ତି। ଏଟିଏସ୍ ତରଫରୁ ଜାରି ହୋଇଥିବା ସୂଚନା ଅନୁଯାୟୀ, ଭାରତ ପ୍ରସ୍ତୁତ ଫାଇଟର ଏୟାରକ୍ରାଫ୍ଟ ଓ ଏହାର ପ୍ରସ୍ତୁତି ବାବଦରେ ଏମାନେ ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଇ ଆସୁଥିଲେ। ଏଥିସହ ଅଭିଯୁକ୍ତମାନେ ଏୟାର ବେସ୍ ଓ ନିଷିଦ୍ଧାଞ୍ଚଳ ଗୁଡ଼ିକ ବାବଦରେ ତଥ୍ୟ ପାକିସ୍ତାନ ଏୟାର ବେସ୍କୁ ଦେଇ ଆସୁଥିଲେ। ପଚରା ଉଚରାରୁ ଜଣାଯାଇଛି ଯେ ଗିରଫ ଅଧିକାରୀ ଦୁହେଁ ଲଗାତାର ଭାବେ ଆଇଏସ୍ଆଇ ସହ ସମ୍ପର୍କରେ ରହି ଆସୁଥିଲେ। ଏନେଇ ଏଟିଏସ୍ ଟିମ୍ ପକ୍ଷରୁ ଅଫିସିଆଲ ସିକ୍ରେଟ ଆକ୍ଟ 1923 ଅନ୍ତର୍ଗତ ଧାରା 3, 4 ଓ 5 ଅଧୀନରେ ଏଫଆଇଆର୍ ରେଜିଷ୍ଟର ହୋଇଛି। ଏହା ସହ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ତିନୋଟି ମୋବାଇଲ ଫୋନ୍, ଦୁଇଟି ମେମୋରି କାର୍ଡ ସମେତ ପାଞ୍ଚଟି ସିମ୍ କାର୍ଡକୁ ଜବତ କରାଯାଇ ଫରେନ୍ସିକ୍ ଟିମ୍ ନିକଟକୁ ଯାଞ୍ଚ ପାଇଁ ପଠାଇ ଦିଆଯାଇଛି। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।